ନନ୍ଦିଘୋଷ ଟିଭିର ପ୍ରଭାବ। ଗଞ୍ଜାମ ଜିଲ୍ଲା ଆସିକା ଗୋଠ ଗାଁର 10 ବର୍ଷର ବାଳକ ଜଗନ୍ନାଥର ଚିକିତ୍ସା ପାଇଁ ଜିଲ୍ଲା ପ୍ରଶାସନ ବଢ଼ାଇଛି ସାହାଯ୍ୟର ହାତ। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଜଗାକୁ ମିଳିଛି 10,000 ଟଙ୍କାର ସହାୟତା। ଚିକିତ୍ସା ପାଇଁ ଖର୍ଚ୍ଚ ମଧ୍ୟ ପ୍ରଶାସନ ବହନ କରିବ ବୋଲି ସୂଚନା ଦେଇଛି। ଏହାପରେ ପରିବାର ଲୋକଙ୍କ ମୁହଁରେ ହସ ଫୁଟିଛି।
ପୁଅର ଚିକିତ୍ସା ପାଇଁ ମିଳିଲା ସାହାଯ୍ୟ, ବାପା ମାଙ୍କ ମୁହଁରେ ଫୁଟିଲା ହସ। ଗଞ୍ଜାମ ଜିଲ୍ଲା ଆସିକା ଗୋଠ ଗାଁର ପ୍ରଭାକର ପ୍ରଧାନ ଓ ସୁଷମାଙ୍କ 10 ବର୍ଷର ପୁଅ ଜଗନ୍ନାଥ ଅଜଣା ରୋଗରେ ପୀଡ଼ିତ। ପୁଅ ପାଇଁ ବାପା ମା ଚିନ୍ତିତ ଥିଲେ। ଅର୍ଥାଭାବରୁ ଚିକିତ୍ସା କରିପାରୁନଥିଲେ। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନ ସାହାଯ୍ୟର ହାତ ବଢ଼ାଇଛି। ପରିବାର ଲୋକଙ୍କ ଭିତରେ ଦେଖିବାକୁ ମିଳିଛି ନୂତନ ଆଶା।
ନନ୍ଦିଘୋଷ ଟିଭି ଦେଖି ସାରିଲା ପ୍ରସାରଣ ପରେ ନିଜେ ଜିଲ୍ଲାପାଳ କାଲି 10ଟା ରାତିକି ଆମ ଘରକୁ ଆସିଥିଲେ। ନିଜେ 10,000 ଦେଇ କହିଲେ, ଆଉ ମୁଁ ଆକୁ ନେଇ ସରକାର ତରଫରୁ ଯାହା ସରିବ ମୁଁ ଦେବି, ଆଉ ତମେ ଯିବ ଆଉ ଯାଇକି ବୁଲେଇକିରି ଜଗାକୁ ଯେମିତି ଦେଖା ହେଇଥିଲା ଜଗା ବଳିଆକୁ ଆକୁ ସେମିତି ଦେଖାହବ।
ଜିଲ୍ଲାପାଳ ଆସିଥିଲେ କାଲି, ତାଙ୍କେ ଦେଇକିରି 10,000 ଜଗା ହାତରେ ଦେଇଗଲେ। ଜିଲ୍ଲା ପରିଷଦ ତାଙ୍କେ ଭଲ, ମୁଁ ଆଶା କରୁଛି ତାଙ୍କେ ଭଲ କରିକିରି ତାଙ୍କେ ମୋର ଆଉ ଥରେ ଗାଁକୁ ତାଙ୍କେ ଫେରେଇବେ ବୋଲିକିରି ମୋର ଗୋଟେ ଆଶା ଅଛି। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଜିଲ୍ଲା ପରିଷଦ ଗାଁକୁ ଆସିଥିଲେ।
ନନ୍ଦିଘୋଷ ଟିଭିରେ ଜଗାର ଅବସ୍ଥା ସମ୍ପର୍କରେ ଖବର ପ୍ରସାରଣ ପରେ ତା ପରିବାର ପାଖରେ ଗଞ୍ଜାମ ଜିଲ୍ଲାପାଳ ପହଞ୍ଚିଥିଲେ। ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ପ୍ରଦାନ ସହିତ ଚିକିତ୍ସା ପାଇଁ ସମସ୍ତ ଖର୍ଚ୍ଚ ବହନ କରିବାର ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ଜଗାର ଆଶୁ ଆରୋଗ୍ୟ କାମନା କରିଛନ୍ତି ତା ସ୍କୁଲ ଶିକ୍ଷକ। ଜଗାର ପଢ଼ା ପ୍ରତି ଆଗ୍ରହ ଥିବା କହି ସେ ଶୀଘ୍ର ସୁସ୍ଥ ହୋଇ ସ୍କୁଲ ଫେରୁ ବୋଲି ସେ କହିଛନ୍ତି।
ସ୍କୁଲରେ ପାଠ ସାଠ ପଢ଼େ। ବେଳେବେଳେ ଏ ଯେଉଁ ଫାଟ ରୋଗ ଯୋଗୁଁ ସେ ସ୍କୁଲକୁ ଆସିପାରେ ନା। ତାକୁ କେମିତି ଜଗନ୍ନାଥଙ୍କ ଦୟାରୁ ତାକୁ କେମିତି ଏଇ ଯେଉଁ ଆମର ଜିଲ୍ଲା ପ୍ରଶାସନ ଦାୟିତ୍ୱ ନେଇଛନ୍ତି, ତାକୁ ଆଶୁ ଚିକିତ୍ସା କରିକିରି ଆରୋଗ୍ୟ କାମନା କରିକିରି ସିଏ ଯଦି ଫେରିବ, ସେ ପିଲାଙ୍କ ସାଙ୍ଗରେ ପାଠ ସାଠ ପଢ଼ିବ।
ଅଜଣା ରୋଗରେ ଆକ୍ରାନ୍ତ ପୁଅର ଚିକିତ୍ସା ପାଇଁ ପ୍ରଶାସନ ପକ୍ଷରୁ ଆର୍ଥିକ ସାହାଯ୍ୟର ପ୍ରତିଶ୍ରୁତି ପାଇବା ପରେ ଖୁସି ଜାହିର କରିବା ସହିତ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି ଜଗାର ପରିବାର ଓ ସମ୍ପର୍କୀୟ। ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।